କରୋନା ମୁକାବିଲାରେ ଓଡ଼ିଶା ନମ୍ବର ୱାନ୍, ରାଜ୍ୟ ସରକାରଙ୍କୁ ମିଳିଲା ଜନତାଙ୍କ ସ୍ୱୀକୃତି। ଜାତୀୟ ସର୍ବେକ୍ଷଣ ସଂସ୍ଥା ଜନ୍ କି ବାତ୍ ସର୍ଭେରେ ଓଡ଼ିଶା ସରକାର ବୃଦ୍ଧି କରିଥିବା ଲକଡାଉନ ଅବଧିକୁ ମିଳିଛି ସର୍ବାଧିକ ସମର୍ଥନ। 90% ମାର୍କ ସହିତ ଓଡ଼ିଶା ଟେବୁଲର ଶୀର୍ଷରେ ଥିବାବେଳେ ପଶ୍ଚିମବଙ୍ଗ ସବୁଠୁ ତଳେ ରହିଛି। ଏପ୍ରିଲ 30 ଯାଏ ଲକଡାଉନ ଅବଧି ବୃଦ୍ଧିକୁ ପାଖାପାଖି ସାରା ଓଡ଼ିଶା ଗ୍ରହଣ କରିଛି। ସେହିପରି କୋଭିଡ-19 ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପରେ 85% ରାଜ୍ୟବାସୀ ସନ୍ତୋଷ ପ୍ରକାଶ କରିଛନ୍ତି। ଦେଶର 16ଟି ରାଜ୍ୟକୁ ନେଇ ସର୍ଭେ ହୋଇଥିଲା। ପ୍ରାୟ 4000 ଲୋକଙ୍କର ଫୋନ୍ କଲ୍ ମାଧ୍ୟମରେ ମତାମତ ନିଆଯାଇଥିଲା। ଏଥିରେ ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ପରି ରାଜ୍ୟକୁ ବି ପଛରେ ପକାଇଛି ଓଡ଼ିଶା। ପୂର୍ବରୁ ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଣକ୍ୟ ଆଖ୍ୟା ଦିଆଯାଇଛି। 3 ଦିନ ତଳେ ଲକଡାଉନ ଅବଧି ବୃଦ୍ଧିକୁ ପ୍ରଥମ ରାଜ୍ୟ ଭାବେ କ୍ୟାବିନେଟ୍ ମୋହର ମାରି ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି ନବୀନ। ତ ଯେଭଳି ଭାବେ ପୂର୍ବରୁ ଯେଉଁ ବିପର୍ଯ୍ୟୟ କଥା କୁହାଯାଉଥିଲା, ସେଥିରେ ମଧ୍ୟ ଓଡ଼ିଶା ବେଶ ପାରଦର୍ଶିତା ଲାଭ କରିଥିଲା ଏବଂ କରୋନା ମୁକାବିଲା କ୍ଷେତ୍ରରେ ମଧ୍ୟ ଓଡ଼ିଶା ନମ୍ବର ୱାନ୍। ଯେଉଁ ଜନ୍ କି ବାତ୍ ରହିଛି, ସେଥିରେ 90% ମାର୍କ ସହିତ ଶୀର୍ଷରେ ରହିଛି ଓଡ଼ିଶା। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ପୁଣି ଥରେ ଓଡ଼ିଶା ବାଜି ମାରିଛି ଏବଂ ଯେଉଁଭଳି ଭାବେ କରୋନାର ମୁକାବିଲା କରାଯାଉଛି, ସେଥିରେ ମଧ୍ୟ ନମ୍ବର ୱାନ୍ ବୋଲି ରହିଛି। ଯେ ଦେଖିବା ପୂର୍ବରୁ ମଧ୍ୟ ଯେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ସେଥିରେ ବେଶ ସୁରୁଖୁରୁରେ ମୁକାବିଲା କରାଯାଇପାରିଥିଲା ଏବଂ କରୋନା ପରି ମହାମାରୀକୁ ମଧ୍ୟ ସୁରୁଖୁରୁରେ ମୁକାବିଲା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। 90% ମାର୍କ ସହିତ ଓଡ଼ିଶା ଶୀର୍ଷରେ ରହିଛି। ଅଜିତ।
ନିଶ୍ଚୟ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଇଟା ହେଉଛି ସାରା ବିଶ୍ୱ ପାଇଁ କି ଗୋଟିଏ ନମୁନା ଥିଲା। ସେ ଯୋଉଥିପାଇଁ କି ଓଡ଼ିଶା ସରକାରଙ୍କୁ ବିଶ୍ୱ ୟୁନାଇଟେଡ ନେସନ ମଧ୍ୟ ସେ ସମୟରେ ସ୍ୱୀକୃତି ଦେଇଥିଲା। ଏବେ କରୋନା ମୁକାବିଲାରେ ମଧ୍ୟ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି। ଲକଡାଉନ କଥା କୁହନ୍ତୁ କିମ୍ବା ସଟଡାଉନ କଥା କୁହନ୍ତୁ, ଏପରିକି ସାମାଜିକ ଦୂରତ୍ୱ କଥା, ଏ ସବୁ କଥା ଓଡ଼ିଶା ସରକାର ପ୍ରଥମେ ଉଦାହରଣ ସୃଷ୍ଟି କରିଥିଲେ, ଯାହାକୁ ପରବର୍ତ୍ତୀ ଷ୍ଟେଜରେ ଅନ୍ୟ ରାଜ୍ୟମାନେ ଫଲୋ କରିଛନ୍ତି ଏବଂ ଏଥିପାଇଁ କି ବିଶ୍ୱର ବଡ ବଡ ରାଷ୍ଟ୍ରମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଯେ ଏଇଟା ହଉଛି କରୋନା ମୁକାବିଲା ପାଇଁ କି ଗୋଟିଏ ଉପଯୁକ୍ତ ମାଧ୍ୟମ, ଯାହାଦ୍ୱାରା କି କରୋନାକୁ ଚେକ୍ ଦିଆଯାଇ ପାରିବ। ଏବଂ ଜନ୍ କି ବାତ୍ ସର୍ଭେରେ ଆପଣ ଯଦି ଦେଖିବେ, ସେଇଟା ପ୍ରମାଣିତ ହୋଇଛି, ଯେଉଁଥିରେ କି ଫୋନ କଲ୍ ମାଧ୍ୟମରେ ନିଆଯାଇଥିଲା ଲୋକଙ୍କର ମତାମତ ଏବଂ ନବୀନ ପଟ୍ଟନାୟକ ଲକଡାଉନ କୁ ନେଇ ଯୋଉ ନିଷ୍ପତ୍ତି ନେଇଥିଲେ, ତାକୁ ରାଜ୍ୟର 90% ଲୋକଙ୍କର ସମର୍ଥନ ତାକୁ ମିଳୁଛି। ଏଠୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ରାଜ୍ୟର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କି ଯେଉଁ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପରେ ଲୋକେ ଯେତିକି ସନ୍ତୁଷ୍ଟ ଏବଂ ଏଇଟା ହଉଛି ମଧ୍ୟ ସାରା ଦେଶ ପାଇଁ କି ମଧ୍ୟ ସେତିକି ଗୋଟିଏ ଉଦାହରଣ ହୋଇକି ରହିଛି। ପଶ୍ଚିମବଙ୍ଗ ଆପଣ ଦେଖିବେ, ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଭଳିକି ବିକଶିତ ରାଜ୍ୟମାନେ ମଧ୍ୟ ଏଇ କ୍ଷେତ୍ରରେ ଓଡ଼ିଶା ସହ ସମକକ୍ଷ ହୋଇପାରି ନାହାନ୍ତି। ତେଣୁ ଏଇଟା ନିଶ୍ଚୟ ଭାବରେ ଗୋଟେ ଓଡ଼ିଶା ପାଇଁ ଗୌରବର କଥା। ଗୋଟେ ସବୁଠୁ
ତେବେ ଅଜିତ, ପୂର୍ବରୁ ମଧ୍ୟ ନବୀନଙ୍କ ପଦାଙ୍କ ଅନୁସରଣ କରନ୍ତି ଅନେକ ରାଜ୍ୟ କଥା କୁହନ୍ତୁ, ଦେଶ ମଧ୍ୟ, ଏବଂ ସେ ରୋଲ ମଡେଲ ସାଜିଥିଲେ। ତ ଇଏ ଯେଉଁଭଳି ଭାବେ ମୁକାବିଲା କରିଛନ୍ତି, ଇଏ ସ୍ଥିତି ଆଗକୁ ସମସ୍ତେ ପୁଣି ଫଲୋ କରିବେ ଓଡ଼ିଶାକୁ?
ନିଶ୍ଚିତ ଭାବରେ ଓଡ଼ିଶାକୁ ଫଲୋ କରିକିରି ହିଁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନକୁ ବୃଦ୍ଧି କରିଛି, ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ରାଜ୍ୟ କ୍ୟାବିନେଟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। କୌଣସି ରାଜ୍ୟ ଲକଡାଉନକୁ ବୃଦ୍ଧି ଘୋଷଣା କରିନଥିବା ବେଳେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଲେ। ପରବର୍ତ୍ତୀ ଷ୍ଟେଜରେ ପଞ୍ଜାବ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଭଳି ରାଜ୍ୟମାନେ ମଧ୍ୟ ଓଡ଼ିଶାକୁ ଫଲୋ କରିଛନ୍ତି ଏବଂ ଲକଡାଉନକୁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ 2 ଦିନ ତଳେ ଯୋଉ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ହୋଇଥିଲା, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ, ତା ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ ଏବଂ ଏଥିରେ ଲକଡାଉନର ଅବଧି ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ। ଯଦିଓ କେନ୍ଦ୍ର ସରକାର ଏ ନେଇକି କୌଣସି ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି, ଖୁବ ଶୀଘ୍ର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏ ନେଇ ଘୋଷଣା କରିପାରନ୍ତି ଲକଡାଉନର ଅବଧି ବୃଦ୍ଧି କରାଯିବା ନେଇ। ଏଥିସହିତ ମଧ୍ୟ କେବଳ ଗୋଟିଏ ସବୁଠୁ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ରାଜ୍ୟବାସୀଙ୍କର ସମର୍ଥନ ରହିଛି, କାରଣ ରାଜ୍ୟବାସୀ ମଧ୍ୟ ଅନୁଭବ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହା ଲୋକଙ୍କର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଦ୍ୱାରା ହିଁ କରୋନାର ଚେନକୁ ବ୍ରେକ୍ ଦିଆଯାଇ ପାରିବ ଏବଂ କରୋନା ମୁକାବିଲା ହୋଇପାରିବ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୁଦ୍ଧରେ ଏହାର ଅର୍ଥ ରାଜ୍ୟବାସୀଙ୍କର ଯୋଉ ବାରମ୍ବାର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ରାଜ୍ୟବାସୀଙ୍କ ତ୍ୟାଗ ଆଉ ସହଯୋଗ ଦରକାର, ଯୋଉଟା କି ତାଙ୍କୁ ବର୍ତ୍ତମାନ ମିଳୁଛି, ଯୋଉଥିରେ କି ରାଜ୍ୟର 90%ରୁ ଅଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ସହଭାଗିତା
ସମର୍ଥନ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ ଲାଇନରେ ଥିଲେ। ରାଜ୍ୟ ସରକାରଙ୍କୁ ମିଳିଲା ଜନତାଙ୍କର ଅପୂର୍ବ ସମର୍ଥନ, କାହିଁକିନା କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍। ଜନ୍ କି ବାତ୍ ସର୍ଭେରେ 90% ମାର୍କ ସହ ଓଡ଼ିଶା ଶୀର୍ଷରେ ରହିଛି।